କ'ଣ ହେଇଛି?
ପେଷ୍ଟ ନାହିଁ, ଦାନ୍ତ କେମିତି ଘଷିବି?
ପେଷ୍ଟ ନାହିଁ?
ହଁ।
ଆବେ ଶଳାଟା, ଯଦି ପେଷ୍ଟ ନାହିଁ ତାହେଲେ ଗୋଟେ କାମ କର, ସେ ଘର ଦାଣ୍ଡରେ ଯେଉଁ ପିଜୁଳି ଗଛ ନାହିଁ, ତା ଦେହରୁ ଦୁଇଟା କାଠି ଭାଙ୍ଗି ଧରି ପଳେଇ ଆଇତା। ଶଳା, ତ ତୁ ଘୁଟୁଆ ଖାଇ ଦାନ୍ତ ତ ଯାହା ରଙ୍ଗ ହେଇଛି, ତୋତେ ପେଷ୍ଟ କ'ଣ, ତୋତେ ଏସିଡ୍ ପକେଇଲେ ତ ଦାନ୍ତ କଲର୍ ଛାଡ଼ିବନି।
ବକଚୋଦି ବନ୍ଦ କର, ଏପଟେ ଭିଡ଼ିଓ ଆରମ୍ଭ କର।
ଓ, ଆରମ୍ଭ ହେଇ, ଓହୋ, ରଖ, ଅଧିକା ବକ୍ତା ବାଡ଼ ନା, ବୟସ ଶୋଧିବି। ଆରମ୍ଭ ହେଇଗଲାଣି। ମୁଁ ଭାବିଲି ବୋଧେ କାହିଁ ଡାଇରେକ୍ଟର ତ କିଛି ତ ଆକ୍ସନ୍ କହିନା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓରେ ଟିକେ କିଛି ନା କିଛି ଟିକେ ଭାଷା ଟିକେ ଲାଗିଛି, ଦୟାକରିକି ଭଦ୍ର ଲୋକମାନେ ସାଇଡ଼୍ ହେଇଯାଆନ୍ତୁ। ଯଦି ଶୁଣୁଛନ୍ତି, ମନ ଧ୍ୟାନ ଲଗାଇ ଶୁଣନ୍ତୁ। ସେମିତି ବେଶୀ ବି କିଛି ଖରାପ ନାହିଁ, କିନ୍ତୁ ଫ୍ୟାମିଲି ଲୋକ ରହିଲେ କ'ଣ ହେବ ନା, କେତେବେଳେ ଚପଲ ନହେଲେ ତ କ'ଣ ହେଲେ ମଧ୍ୟ ଉଠିକି ଆସିପାରେ। ଦୟାକରି କାନରେ ବ୍ଲୁଟୁଥ୍ ଲଗା, ନାହିଁ ଯଦି ଘରେ ଫାଙ୍କାରେ ବସୁଛ ତାହେଲେ କବାଟଟା ଆଉଜେଇ ଦିଅ। ତେବେ ଚାଲ ଭିଡ଼ିଓଟା ଆରମ୍ଭ କରିବା। ହଁ, ତ ଥମ୍ବନେଲ୍ ଦେଖିକି ତ ବୁଝି ସାରିଥିବେନି ଯେ ଆମର ବେଷ୍ଟ ରୋଷ୍ଟର କିଏ, କିଏ ଭଲ କମେଡ଼ିଆନ୍ ଅଛନ୍ତି, କିଏ ଭଲ ଭ୍ଲଗର ଅଛନ୍ତି, କିଏ ଭଲ ଫୁଡ଼୍ ବ୍ଲଗିଂ କରନ୍ତି, ଆଉ ଭାଉଜ ମଧ୍ୟ କିଏ କିଏ ଭଲ ଅଛନ୍ତି ଆମ ପସନ୍ଦର, ସେଇଟା ମୁଁ କହିବି। ହଁ, କିନ୍ତୁ ସବୁଠୁ ଆରମ୍ଭ କରିବା ସବୁଠୁ ଆଗରେ ଅନଟ୍ୟାଲେଣ୍ଟେଡ଼ ଗାଏ ମୋତେ ସବୁଠୁ ବହୁତ ଭଲ ପସନ୍ଦ ଲାଗୁଥିଲା, କିନ୍ତୁ ଟିକେ ଯେଉଁ ଭାଷା ଅଧିକା ରହୁଥିଲା, ଭିଡ଼ିଓ ମୁଁ ଅଳ୍ପ ଦେଖିକି ସ୍କିପ୍ କରିଦିଏ, କାହିଁକିନା ସେ ଯେଉଁ ଭାଷା କୁହେ, ମାନେ କିଛି ହଉ ନ ହଉ ଦୁଇ ଚାରି ଜଣ ଲୋକ ମୁହଁକୁ ଏମିତି ଅନଉଥିଲେ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଇଏ କରିଦିଏ। ନହେଲେ ପିଲା ହିସାବରେ ସେ ଭଲ, ଯାହାକୁ ଶୋଧୁଥିଲା ଶୋଧୁଥିଲା, ମା ଭଉଣୀ କରିକି ତାର କାନ ମୁଣ୍ଡିଆରୁ ରକ୍ତ ବାହାର କରିଦେଉଥିଲା। ଆଉ ସେ ସବୁବେଳେ କରେକ୍ଟରେ ଥାଇକି ହିଁ ଶୋଧୁଥିଲା, ଯେଉଁ ଲୋକକୁ ପ୍ରକୃତରେ ଶୋଧା ଦରକାର ସେ ତାକୁ ଶୋଧୁଥିଲା। ହଁ, କ'ଣ ଗୋଟେ ଭୁଲ ବଶତଃ କ'ଣ ଗୋଟେ କରିଦେଇଛି ପିଲାଟା, ଆଜି ନହେଲେ କାଲି ଆଉ ଥରେ ଆସିବ, ପୁଣି ଆଉ ଥରେ ଧୂଳି ଧୂଆଁ ଉଡ଼େଇବ। ହଁ, ଆଉ ରହିଲେ ଆମର ସବୁଠୁ ବେଷ୍ଟ ରୋଷ୍ଟର ହିସାବରେ ମୁଁ କହିବି, ସବୁଠୁ ମୋତେ ଅତି ପ୍ରିୟ ଲାଗନ୍ତି ଆମର ହେଉଛନ୍ତି ଏଇ ଭାଇନା, ଓଡ଼ିଆ ଭାଇନା। ସେକେଣ୍ଡରେ ଅଛନ୍ତି ଆମର ଭୁବନେଶ୍ୱର ମୁଣ୍ଡା ଭାଇ। ତାଙ୍କର କହିବା ଷ୍ଟାଇଲ୍, ପ୍ରଣାଳୀ, ଏଇ ଜିନିଷକୁ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ମଧ୍ୟ ତାଙ୍କ ଭ୍ଲଗ୍ ସବୁ ଦେଖେ।
ନିଜେ ତ ଛତରଖିଆ ଭିଡ଼ିଓ ଯାକ କରୁଛ, ପରକୁ କାହିଁ କହୁଛ ବା?
ଜମା ଇଆଡ଼େ ସିଆଡ଼େ କଥାବାର୍ତ୍ତା କରନା, ମୁଁ କହୁଛି ଶ୍ୱଶୁର ପୁଅ ଶୁଣି ସାର୍, ତାପରେ କହିବି।
ନିଜ କହିଦବ, ଆମେ କହିଲା
ସବୁବେଳେ କଥା ମଝିରେ ପଶିକି କ'ଣ କଥାବାର୍ତ୍ତା କରୁଛୁ ବେ? କାଞ୍ଚି ଦେବି ଶଳା, ମୋବାଇଲ ଦେଖୁଛୁ ଏଠି ପଛ ଆଡ଼ୁ, ଅଧିକା ଫେଚାମି କରିକି କଥାବାର୍ତ୍ତା କରୁଛୁ। ତ ଚାଲ, ଇଏ ବେକାରିଆ କଥାଟା ଜମା ଶୁଣନି। ହଁ, ଏଇଟା ଶଳାଟା ଏମିତିଆ ହିଁ ବିରକ୍ତ କରିବ। ଆମର ଏବେ ଆସିବା ବେଷ୍ଟ ଭ୍ଲଗର କିଏ। ବେଷ୍ଟ ଭ୍ଲଗର ହେଉଛନ୍ତି ଆପଣମାନେ ଜାଣିଥିବେ, ଯେଉଁମାନେ ଆକ୍ଚୁଆଲି ପରିଶ୍ରମ କରନ୍ତି ତାଙ୍କୁ ହିଁ ସବୁବେଳେ ଲୋକ ଭଲ ପାଆନ୍ତି। ଯେମିତି ଆମ ଲବ ଭାଇ, ଲବ ହାଂସଦା ନା କ'ଣ ସେ ଭାଇଙ୍କର ନା, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅଛି ମୁଁ ଟ୍ରାଭେଲର, ସିଏ ଭାଇ ଅଛନ୍ତି।
ଆଉ ଡେଲି ତ ଭିଡ଼ିଓ ଯାକ ପକଉଛନ୍ତି, ଖାଇଲୁ ପିଇଲୁ ହଗିଲୁ ମୁତିଲୁ ସେଇଟା।
ଆବେ ମୁଁ ମନା କରୁନି ଭ୍ଲଗର ନାହାନ୍ତି ବୋଲି, ଭ୍ଲଗର ଅଛନ୍ତି, ଡେଲି ଭିଡ଼ିଓ ଅପଲୋଡ଼ ହେଉଛି। ଶଳା ତୁ ଭ୍ଲଗିଂରେ ଦେଖିବୁ କ'ଣ? କ'ଣ ଦେଖିବୁ? କିଏ କାହା ଝିଅକୁ ଧରିକି ପଳେଇଲାଣି, କିଏ କ'ଣ କଲାଣି, ତା ବାପା ସିଆଡ଼େ ଶୁଦ୍ଧିକ୍ରିୟା କରିସାରିଲାଣି, ତାପରେ ଆସିକି ସିଏ ଗୋଟେ ଚଲେଇଲେଣି, ଆଜି ମୋ ଗେଲୁ ରାଗିଛନ୍ତି, ଆଜି ମୋ ଧନ ରାଗିଛନ୍ତି। ହ୍ୟାଲୋ ଗାଇସ୍, ଏଇଠି ଦେଖ, ଆମ ଝିଅ କାଲି ନଳା ଖଜା ଖାଇ ଦେଇଥିଲା, ଆଜି ପେଟ ଫମ୍ପରେଇ ଖାଲି ଫେମ୍ପର ହଗୁଛି, ୟାକୁ ଦେଖିବି ଭ୍ଲଗରେ? ଆକୁ ଶଳା ଦେଖିବ ବେ?
ଗନ୍ଧେଇଲା।
ଏଇ ଦେଖ, ଭାଉଜ ଯାଇଥିଲେ ଗାଧେଇବା ନାକି ହଳଦୀ ତାଙ୍କର ଗୋଟେ ଜାଗାରେ ନାଗିଛି। ଆରେ ଆମେ କ'ଣ କରିବୁ ଶଳା? ତୁ ଶଳାଟା ଡାଙ୍ଗି ପୁରେଇ ସେଠି ଚଢ଼ଉନୁ। ତମ ଝିଅ ଫେମ୍ପର ହଗୁଛି, ସେଥିନାଗି କ'ଣ ଆମେ ତାକୁ ମେଡ଼ିସିନ ଦେବୁ? ଏଇଆ ହେଉଛି ଭ୍ଲଗିଂ କାମ। ତେଣୁକରି ଆମେ ଭ୍ଲଗ୍ ତମର ଦେଖିବୁ କାହିଁ? ସେଥିରେ କ'ଣ ଶିଖିବାକୁ ମିଳୁଛି? କ'ଣ ପେଟ କାଟୁଛି ଆମକୁ ନା ମୁଣ୍ଡ ବଥା, ଆଉ ତମେ ସେଥିରେ ମେଡ଼ିସିନ କହୁଛ? କହିଲା କ'ଣ ନା ଭ୍ଲଗ ଦେଖୁନ ଭାଇ।
ନାଇଁ, ଦେଖିଲେ ଗୋଟେ ଭଲ ଲାଗେ ବୋଲି କହିଲି ଆଉ।
ବାଳ ବନ୍ଦ ଭଲ କାଟୁଛି ଶଳା।
ମୋର ଭୁଲ ହେଲା।
ଭିତରେ ଜମା ପଶିକି ଶଳା ମୁଣ୍ଡ ଖରାପ କରୁଥିବୁ। ଅନେଇଲୁ ଛଡ଼ି ପକୁ ଥୋଇବି ମୁଳିଆ ମୁଳିଆ।
ନାଇଁ, ନାଇଁ। ଭିଡ଼ିଓ କୁହ, ଭିଡ଼ିଓ କୁହ, ଲୋକ ବିରକ୍ତ।
ମୁଁ ଆଜି ମୋ ଧନକୁ ସାଇକେଲରେ ବସେଇକି ନେଉଥିଲି, ହଠାତ୍ ତା ପଛପଟ କ୍ୟାରିୟର ସ୍ପ୍ରିଙ୍ଗ ଭାଙ୍ଗିକି ଲୁହା ଟେକି ହେଇଗଲା। ତୁ ତ ଧନକୁ ଶଳା କନା ପକେଇ ବସେଇଲୁନୁ, ତ ଧନାର ଗାଣ୍ଡିରେ ଶଳା ସ୍ପ୍ରିଙ୍ଗ ବସିଲା, ସେଥିପାଇଁ କ'ଣ ଆମେ ଯିବୁ? ରୋଲ ବାହାର କରୁଛୁ। ଆଉ ନେକ୍ସଟ କ'ଣ ଅଛି ଦେଖିବା। ଆଉ ଯଦି ଫନିକୁ ଯିବା ତାହେଲେ ଆମର ଜଣେ ଅଛନ୍ତି ସୁଧାଂଶୁ ଅମିତା। ଇଏ ଦୁଇ ଜଣ ଛୋଟ ଛୋଟ ଚୁଆଁ ଚୁଆଁ ଦୁଇଟା ମ୍ୟାରେଡ଼ ହେଇସାରିଛନ୍ତି। ଆଉ ତାଙ୍କର ବ୍ଲଗିଂଟା ବହୁତ ବଢ଼ିଆ ଲାଗେ। କ'ଣ ପାଇଁ ଭଲ ଲାଗେ ନା କମେଡ଼ି ୱେରେ ସେମାନେ ପ୍ରେଜେଣ୍ଟ କରନ୍ତି, ସେଥିପାଇଁ ସେମାନେ ଭଲ ଲାଗନ୍ତି। ଆଉ ଜଣେ ଅଛନ୍ତି ଆମ ଜୁନିୟର ଲିପୁନ ଭାଇ, ସେ ଭାଇ ଆମର ବହୁତ ଚୁଆଁଟେ।
ତାହେଲେ ତ ଭାଇ ସେ ଚୁଆଁଟା ହେଲେ ତାଙ୍କ ନୁନିଟା ଛୋଟ ହେଇଥିବ।
ଆବେ ସିଏ ବାହା ହେଇଛନ୍ତି ଚୁଆଁଟେ, ଖାଲି ସିଏ ଚୁଆଁଟେ, ତାଙ୍କର ଆଉ କିଛି ଚୁଆଁ ନାହିଁ।
ନା, ମୁଁ ଜାଣିନି।
ତାଙ୍କ ଛୁଆ ଏବେ ହବ। ଶଳା ତୁ କୁଆଡ଼େ ଆଉଛୁ?
ଭାଇ ଭାଇ ଭାଇ, ଏ ପ୍ରିୟା ଭାଉଜ ବିଷୟରେ ଟିକେ କୁହ, ତା ପଖାଳ କଂସା ବିଷୟରେ।
ଅନେଇଲୁ ଶ୍ୱଶୁର ପୁଅ ପପୁ ଗିରି, ଯଦି ଏଇଠି ସେ କଥା ଉଠେଇବୁ, ଏମିତି ଗୋଟା କନ ମୂଳିଆ ଗିରିକି ଦେବି, ଯାଇକି ତୋର ସେ ପ୍ରିୟା ଭାଉଜର ପଖାଳ ଭାତ କଂସା ହଟେଇକି ତାର ମାଛ ଭଜା ଦେଖିଛୁ ଶଳା, ତା ଭିତରେ ପଶିଯିବ।
ଏଇ ମାଛ ଭଜା ପାଇଁ ତ ଟୋକା ପାଗଳ।
Senseless. ବେକାର ବେଜେ ବେଜରେ ନ ହେଇକି ଶଳା ବସିକି ସେଠି ଚୁପ୍ ତାର ଶୁଣେ। ପଳେଇ ଆଇଲା ମୋତେ ଶିଖେଇବା ପାଇଁ। ଏ ହାଉଜ ମୋ ପାଟି ଅଖାଡ଼ୁଆ। ଆପଣମାନେ ଖରାପ ବୁଝନ୍ତୁନି। ବର୍ତ୍ତମାନ ଆମେ ଯିବା।
ଭାଇ, ହୋଟେଲ ନ ଖୋଲୁଣୁ ଖାଇବା ଲାଗି ଯୋଉ ପହଞ୍ଚି ଯାଇକି ହଣ୍ଡା ଖିଆ ଯାକ ଫୁଡ ବ୍ଲଗର ନା
ଶଳା ୟୁଟ୍ୟୁବରେ ସର୍ଚ୍ଚ କଲେ ବି ବାହାରୁ ନାହାନ୍ତି ଫୁଡ ବ୍ଲଗର ଓଡ଼ିଆରେ।
ମୁଁ ଦେଖେ ତ କହିଦେଲି।
ସେମିତି ତ କାହାକୁ ଆମେ ତ ଦେଖିପାରୁନୁ।
ମୋ ମୋବାଇଲ ଆଉ ତ।
ତୁ କ'ଣ କହୁଛୁ ଦେଖିବା ପାଇଁ? ନାଇଁ ଭାଇ, ଓଡ଼ିଆରେ ଅଛନ୍ତି, ଅଛନ୍ତି ଯେ ଜଣେ ଦୁଇ ଜଣ ଖଣ୍ଡେ ଅଛନ୍ତି।
ଗୋଟେ ଝିଅ ପିଲାଟେ କରୁଛି, ତାଙ୍କ ନାଁ କ'ଣ ମୁଁ ଜାଣିନି।
ଅଜା ଅଛନ୍ତି,
କ'ଣ ଗୋଟେ କି ଇଏ ମୋର ଏତେ ମନ ନାହିଁ। ଆଉ ଜଣେ ମୋଟା ହେଇକି ଜଣେ ଭାଇନା ଜଣେ କରୁଛନ୍ତି, ତାଙ୍କ ନାଁ ବି ମୋର ମନ ନାହିଁ, କିନ୍ତୁ ତାଙ୍କର ବ୍ଲଗିଂ ଫ୍ଲଗିଂ ମୁଁ ଦେଖେ, ଯେଉଁ ଓଡ଼ିଆ ଫୁଡ଼୍ ବ୍ଲଗ। କ'ଣ ଦେଖିବୁ ଯେ ଦେଖି କ'ଣ କ'ଣ କିଏ ମାଗଣା ଦେଉଛି? ଆଁ ଶଳା, ଯିଏ ଯୋଉଠି ଖାଇବ ପଇସା ତ ଦେଇ ଖାଇବ।
ଭାଇ, ଭିଡ଼ିଓ ସରିଗଲା ନା କ'ଣ? ତମେ ଶୋଇପଡ଼ିବ?
ଆବେ ହଁ, ଆଗକୁ ବଢ଼ୁଛି, ମୁଁ ଶୋଉନେଇ ବା। ସବୁବେଳେ ଖାଲି ଗୋଟେ ମଜା।
ଆଉ ନହେଲେ କମେଡ଼ିଆନ ବିଷୟ କୁହ ଭାଇ ନା।
ହଁ, କମେଡ଼ିଆନ, ହଁ, କମେଡ଼ିଆନ ମୋର ଭାରି ପସନ୍ଦ। ପ୍ରଥମ ହେଉଛନ୍ତି ଆମର ଚନ୍ଦନ ଭାଇ, ଚନ୍ଦନ ବିଶ୍ୱାଳ। ସିଏ ଯେଉଁ କଥା କହିବେ, ମାନେ ସେ କହିଲା ଭଳିଆ ସୂତାରୁ ଖିଅ ବାହାର କରି ସେ କଥା କହିବେ।
ଚିଙ୍ଗୁଡ଼ି ବାଳିଆ।
ତାଙ୍କର କୌଣସି ଭିଡ଼ିଓରେ ଭାଷା ଭାଷା ନଥାଏ, କମେଡ଼ିରେ ବଢ଼ିଆ ଲାଗେ। ଦ୍ୱିତୀୟରେ ହେଉଛନ୍ତି ଆମର ରାଜୁ ଭାଇ ଅଛନ୍ତି, ରାଜୁ ଦାସ, ସିଏ ସବୁଠୁ ବେଷ୍ଟ ଲାଗନ୍ତି। ଆଉ ଅଛି ଗୁଲୁଆ ଭାଇ। ଗୁଲୁଆ ଭାଇଙ୍କୁ ସବୁବେଳେ ମୁଁ ଏଥିପାଇଁ ସମ୍ମାନ ଦିଏ, ସେ କଳା କ'ଣ ଜାଣିଛନ୍ତି, ତା କଷ୍ଟ କ'ଣ ଜାଣିଛନ୍ତି, କଳାକାରମାନେ ଯେଉଁ ଷ୍ଟ୍ରଗଲ୍ କରିକି ଆସନ୍ତି, କେମିତି ଆସନ୍ତି, କ'ଣ ନାହିଁ, ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ସାଲ୍ୟୁଟ୍ ଦିଏ। ତାଙ୍କ କମେଡ଼ି ହଉ ୟା ନ ହଉ, କିନ୍ତୁ ମୁଁ ତାଙ୍କ ସବୁ ଏପିସୋଡ଼ ଦେଖେ। ଯେତିକି ପର୍ଯ୍ୟନ୍ତ ଭଲ ଲାଗେ ସେତିକି ପର୍ଯ୍ୟନ୍ତ ଦେଖେ। କାହିଁକି ତାଙ୍କୁ ଧରିକି ଓଡ଼ିଶାରେ ଆମର ଏମିତି ବହୁତ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ମଣିଷ ହେଇଯାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ଦିଲସେ ସାଲ୍ୟୁଟ୍। ଆଉ ସେ ଅବଶ୍ୟ ଆମଠୁ ବୟସରେ ବୋଧେ ସାନ ହେବେ, କିନ୍ତୁ ଯାହା ବି ହୁଅନ୍ତୁ, ସବୁବେଳେ ଆମେ ତାଙ୍କ ପାଇଁ ହ୍ୟାଣ୍ଡସ୍ ଅପ୍। ଦ୍ୱିତୀୟ ଆଉ ଜଣେ ହେଲେ ବଣ୍ଟି ଭାଇ, ଅନୁଗୁଳିଆ ବଣ୍ଟି, ସିଏ ବି ଗୋଟେ ସେଇଭଳିଆ ଷ୍ଟ୍ରଗଲ୍ କରିକି ଆସିଛନ୍ତି ଆର୍ଟିଷ୍ଟ। ଆଉ ଜଣେ ହେଇଛନ୍ତି ଆମର ଦେବା। ସିଏ ଦେବା ତ ଯାହା ଥିଲା ଥିଲା, ଏବେ କ'ଣ କରିଛି, ଗୋଟେ ଛୁଆଟାକୁ ନେଇଯାଇଛି। ସେ ଛୁଆଟାକୁ ନେଇଛି, ସେ ଛୁଆ ଆହୁରି ପୁରା ସେଥିରେ ଚାର ଚାନ୍ଦ ଲଗେଇ ଦେଉଛି। ଆଉ ଜଣେ ଅଛନ୍ତି ଏ ସୁନୀଲ, ସିଏ ଭାଇଙ୍କର ମଧ୍ୟ କମେଡ଼ି।
ଆଉ ଭାଇ, ମିଠୁ ମିଥୁନୁ?
ଶ୍ୱଶୁର ପୁଅ ଅନେଇଲୁ, ପୁଣି କଥା ମଝିରେ କଥା ପୁରେଇଲୁ। ଶଳା ମିଟୁ ମିଥୁନୁ କମେଡ଼ିଅନ? ଆବେ ସିଏ ଭର୍ସାଟାଇଲ୍ ଆର୍ଟିଷ୍ଟ। ସିଏ କମେଡ଼ି ବି କରିବେ, ଭିଲିଆନ ମଧ୍ୟ କରିବେ, ଦରକାର ପଡ଼ିଲେ କୁଞ୍ଚମ କୁଞ୍ଚମ ପୋ କରିକି
ଗାଣ୍ଡିରେ ବାଉଁଶ ପୁରେଇ ଦେବେ।
ମାନେ ଷ୍ଟେଜ୍ ହଲେଇ ଦେବେ। ବେକାର କଥା ଇଆଡ଼େ ସିଆଡ଼େ କହିବୁନି ଭାଇ, ୟା କଥା ଜମା ଶୁଣନି, ମୁଁ କ'ଣ କହୁଛି ମୋ କଥା ଶୁଣ। ହଁ, ଆଉ ଜଣେ ଅଛନ୍ତି ଆମର, ଯେଉଁମାନେ ସବୁ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି, କିଛି ଅସହାୟ ଲୋକ ଯଦି କିଛି ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତି। ସିଏ ଆମର ଓଡ଼ିଶାର ସବୁଠୁ ବେଷ୍ଟ ପିଲା। ତାଙ୍କ ୟୁଟ୍ୟୁବରେ ଅବଶ୍ୟ ସେତେ ମାନେ ସବସ୍କ୍ରାଇବର ନାହାନ୍ତି, କାହିଁକିନା ଭଲ ଜିନିଷକୁ ଏତେଟା ଲୋକ ଦେଖନ୍ତିନି। ସେ ଇନଷ୍ଟାଗ୍ରାମରେ ଭାଇରାଲ୍ ଅଛି। ଆପଣମାନେ ଦେଖୁଥିବେ ଏବେ କିଛିଟା ମାଉସୀଙ୍କର ଭିଡ଼ିଓକୁ ନେଇକି ଇନଷ୍ଟାଗ୍ରାମରେ କରନ୍ତି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଲାଇଫ୍ ଷ୍ଟୋରି ହିଷ୍ଟୋରି। ୟୁଟ୍ୟୁବରେ ମଧ୍ୟ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି। ତାଙ୍କୁ ଆପଣ ସର୍ଚ୍ଚ କଲେ ଦେଖିପାରିବେ ଲାଇଫ୍ ଷ୍ଟୋରି ହିଷ୍ଟୋରି। ସବୁବେଳେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି। ତାଙ୍କ ଘରଟା ଜଗତସିଂହପୁର ସାଇଡ଼୍ର, ସେଥିପାଇଁ ମୁଁ ତାଙ୍କୁ ଜାଣିଛି। ଆଉ ସେମାନେ ବହୁତ ହେଲ୍ପ କରନ୍ତି। ଆଉ ସିଏ ହେଉଛନ୍ତି ସେଇ ଟାଇପ୍ର।
ଆଉ ଭାଇ, ଇନଷ୍ଟାଗ୍ରାମର ଦୁଧିଆଳି ଭାଉଜଙ୍କ ବିଷୟରେ ଟିକେ କୁହ।
ପିଙ୍କି ଭାଉଜ, ପିଙ୍କି ଭାଉଜ ମୋତେ ଭଲ ଲାଗନ୍ତି, ହଁ।
ମତେ ବି, ମତେ ବି, ମତେ ବି, ହଁ।
ପାଟି କରନା, ଏଠି ୟୁଟ୍ୟୁବ୍ ବିଷୟରେ ଚାଲିଛି, ଏଠି ଇନଷ୍ଟାଗ୍ରାମ ଛତରଖିଆ ଆଇଡି ବିଷୟରେ ଏଠି ଚାଲିନି।
ଗୋଟେ କଥା ଭିତରେ କଥା ପଡିଥିଲା ତ କହିଦେଲି ଆଉ।
ସବୁବେଳେ ଯୋଉ କଥା ଭିତରେ ଯୋଉ ଗୋଟେ ମୁଣ୍ଡ ପୁରଉନୁ। ତତେ ମୁଁ କ'ଣ କହିଥିଲି?
କ'ଣ ବାଳ କହିଥିଲ ମନ ନାହିଁ।
କହିଥିଲି ଏଇ କଥା ଭିତରେ କଥା ପୁରଉଛୁ।
ହଉ, ମୋର
ଭାଡୁଆ ଶଳା ବୋକା ଚୋଦା।
ହଉ ଛାଡ଼ ଭାଇ, ଆଉ ବେଷ୍ଟ ମାଇକିନା କିଏ କହିଲ ଭାଇ?
ପଚାରିଲାଣି ବେଷ୍ଟ ମାଇକିନା କିଏ। ଏଠି ଶଳାଟା ଆଉ ମୋ ମାଇକିନା କ'ଣ ଘାସ ଚାଞ୍ଚିବାକୁ ଯାଇଛି ନା ସିଏ ବେଷ୍ଟ ହେଇନି? ସାମ୍ନା କହିଲି, ସାମ୍ନା କହିଲି, ତୁ ସାମ୍ନା। ଭାଇ ଟିକେ ଟିକେ, ଭାଇ ଟିକେ ସାଇଡ଼୍ ଦେଲ, ଟିକେ ସାଇଡ଼୍ ଦେଲ।
ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା ଭାଇ, ମୋ ଗାଡ଼ି ଫାଟିଗଲା ଭାଇ, ଭୁଲ ହେଇଗଲା ମୋର, ଆଉ ସେମିତି ଜମା କହିବିନି ଭାଇ ଲୋ।